ସୁପ୍ରଭାତ ପିଲାମାନେ। ପିଲାମାନେ କେମିତି ଅଛ? ଭଲରେ ଅଛ? କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବା। ଗଣିତର କାଳାଂଶ 31। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ଏଠି ତାଳି ମାଇଲ, ଟିକେ ହସିଦେଲ, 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 ଟିକେ କାନ୍ଦିଲ, କାନ୍ଦିଲ, ଖାଇଦେଲ, ଟିକେ ପାଣି ପିଇଦେଲ, ଶୋଇପଡ଼ିଲ, ଟିକେ ଗୋଟେ ଅଳସ ହେଇଦେଲ, ଦି ହାତ ଅଣ୍ଟା ଦେଇ ଡେଇଁଲ ଟିକେ ଜୋର ଜୋର କରି। ନିଜ ଜାଗାରେ ସେଠି ଦୌଡ଼ିଲ, ବସି ପଡ଼ିଲ, ଠିଆ ହେଲ, ସୁନା ପିଲା, ଏସବୁ ଅଭିନୟ କରିବ ପିଲେ। ୟାପରେ ମୁଁ ଗୀତ ବୋଲୁଛି, ଅଭିନୟ କରି ଗୀତ ବୋଲୁଛି, ଟିକେ ଅଭ୍ୟାସ ମନେ ରଖିବ, ଟିକେ ମନେ ରଖିବ। ଦେଖ, ଆଜି ଗୋଟେ ନୂଆ ଗୀତ ବୋଲା ହଉଛି, ଏ ଗୀତଟି ମନେ ରଖିବ। 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଗୀତଟା ବୋଲିବା, ମନେ ରଖିବ। ଦେଖ, 1 ଠାରୁ ଆରମ୍ଭ କରୁଛି, ଦେଖିବା। 1 ଜହ୍ନ ମାମୁଁ ଦେଖ, 1 ଜହ୍ନ ମାମୁଁ ଦେଖ। 2 ଆସ ଖେଳିବା ଭାଇ, 2 ଆସ ଖେଳିବା ଭାଇ। 3 ନ ଖାଅ ବେଶୀ ଚିନି, 3 ନ ଖାଅ ବେଶୀ ଚିନି। 4 ଚାଲ ଯିବା ପୁରୀ, 4 ଚାଲ ଯିବା ପୁରୀ। 5 ଜଙ୍ଗଲ ବଡ଼ ଘଞ୍ଚ, 5 ଜଙ୍ଗଲ ବଡ଼ ଘଞ୍ଚ। 6 ସତ କଥା କହ, 6 ସତ କଥା କହ। 7 ବସିବା ସମିତ, 7 ବସିବା ସମିତ। 8 ପଢିବା ଭଲ ପାଠ, 8 ପଢିବା ଭଲ ପାଠ। 9 ଦେଖିବା ଚାଲ ଦିଅଁ, 9 ଦେଖିବା ଚାଲ ଦିଅଁ। 10 କାମ କରିବା ଶେଷ, 10 କାମ କରିବା ଶେଷ। ପିଲେ, ଆଉ ଥରେ ଏଇ ଗୀତଟି ଟିକେ ଅଭ୍ୟାସ କରିବା। ଏଇର 1 ଜହ୍ନ ମାମୁଁ ଦେଖ, 1 ଜହ୍ନ ମାମୁଁ ଦେଖ। 2 ଆସ ଖେଳିବା ଭାଇ, 2 ଆସ ଖେଳିବା ଭାଇ। 3 ନ ଖାଅ ବେଶୀ ଚିନି, 3 ନ ଖାଅ ବେଶୀ ଚିନି। 4 ଚାଲ ଯିବା ପୁରୀ, 4 ଚାଲ ଯିବା ପୁରୀ। 5 ଜଙ୍ଗଲ ବଡ଼ ଘଞ୍ଚ, 5 ଜଙ୍ଗଲ ବଡ଼ ଘଞ୍ଚ। 6 ସତ କଥା କହ, 6 ସତ କଥା କହ। 7 ବସିବା ସମିତ, 7 ବସିବା ସମିତ। 8 ପଢିବା ଭଲ ପାଠ, 8 ପଢିବା ଭଲ ପାଠ। 9 ଦେଖିବା ଚାଲ ଦିଅଁ, 9 ଦେଖିବା ଚାଲ ଦିଅଁ। 10 କାମ କରିବା ଶେଷ, 10 କାମ କରିବା ଶେଷ। ପିଲେ, ଏଇ ଗୀତ ଟିକେ ଅଭ୍ୟାସ କଲେ। ଆଉ ଗୋଟେ ଗୀତ ବୋଲିବା, ସେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ବୋଲିବା। ଦେଖ।
ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ। ତିନି ନାଚେ ତାକ୍ ଦିନ ଦିନି, ଚାରି ଗାଏ ଗୀତ। ତିନି ନାଚେ ତାକ୍ ଦିନ ଦିନି, ଚାରି ଗାଏ ଗୀତ। ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ। ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ। ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ। ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ। ନଅ ଗଲା ସହର ବୁଲି, 10 ରହିଲା ଏକା। ନଅ ଗଲା ସହର ବୁଲି, 10 ରହିଲା ଏକା। ପିଲା ତୁମେ ନ ପଢିଲେ ବନିଯିବରେ ବୋକା। ପିଲା ତୁମେ ନ ପଢିଲେ ବନିଯିବରେ ବୋକା। ପିଲେ, ଏଇ ଗୀତ ସବୁ ଟିକେ ଅଭ୍ୟାସ କରିବ। ଏଥରିକ ଟିକେ ସମସ୍ତେ ବସି ପଡ। ବସିକି ସି ଡବ୍ଲ୍ୟୁ ଖାତା, ପେନସିଲ ବାହାର କର। ସମସ୍ତେ ସି ଡବ୍ଲ୍ୟୁ ଖାତା ଆଉ ପେନସିଲ ବାହାର କର। ପିଲେ, ତମେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ସବୁ ଲେଖିବା ଶିଖି ଯାଇଛ। ଆଜି ସେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ପାଠ ପଢା। ଦେଖ, ଲେଖୁଛି, ଛାଡି ଯାଇଥିବା ସଂଖ୍ୟାଟି ଲେଖିବ। ଦେଖ, ଯାହା ଲେଖୁଛି ଦେଖିବା। ଏ ଦେଖ, ଲେଖୁଛି, ଲେଖିବା। ଏଇଭଳି ଏକ ଲେଖ, ତା ପାଖ ଘରଟା ଛାଡି ଦିଅ, ତା ପାଖ ଘରେ ଯୋଉ ସଂଖ୍ୟା ଲେଖୁଛି ଲେଖ। ଦେଖ, ଦେଖ, ଦେଖ ପିଲେ, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା କେମିତି ଲେଖିବ? କିଛି ସଂଖ୍ୟା ଲେଖିଛି ଆଉ କିଛି ଛାଡି ଯାଇଛି। ତମେ ତାକୁ ସବୁ କଣ ହବ ସବୁ କହିବ। ଦେଖ, 1 ଲେଖା ହେଇଛି, 1 ପରେ କଣ ଲେଖା ହବ ଏଠି? 3 ଅଛି, କଣ ଲେଖା ହବ? 2 ଲେଖିବ। 1, 2, 3, 3 ଲେଖା ହେଇଛି। 3 ପରେ କଣ ନା 4। ଲେଖ, 4 ପରେ 5 ଅଛି, ଏଠି କଣ ଲେଖା ହେଇନି? ନା 6 ଲେଖା ହେଇଛି। 6 ପରେ 7, 7 ପରେ କୋଉ ସଂଖ୍ୟା ନା 8, 8 ପରେ 9, 9 ପରେ 1 ପରେ 0, 10। ତାହେଲେ ଦେଖ, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଇଗଲା। ତାହେଲେ ଏମିତି ଛାଡି ଯାଇଥିବ, ତମେ ଏମିତି ଅଭ୍ୟାସ କରିପାରିବ। ତାପରେ ଦେଖ, ଆଉ ଗୋଟେ ପାଠ, ଖାଲି ଘର ପୂରଣ କର। ଦେଖ, ଦେଖ ପିଲେ, ଏଇଭଳିଆ ଲେଖ। ଖାଲି ଘର ପୂରଣ କର। ଆଉ ଗୋଟେ।
ଦେଖ, ଏଠି ଦେଖ, ଯୋଉ ସଂଖ୍ୟା ସବୁ ଲେଖିଛି ଲେଖିବ, ଗୋଟେ ଗାର ଦେଇ ସେ ଘର ସବୁ ଛାଡ଼ିଦବ, ତାପରେ ଲେଖିବ। ଦେଖିଲ, 3 ଲେଖା ହେଇଛି, 3 ପରେ 3 ଲେଖା ହେଇଛି, 5 ଲେଖା ହେଇଛି। ତାହେଲେ 3 ପରେ କୋଉ ସଂଖ୍ୟା? 5। ପୂର୍ବରୁ କୋଉ ସଂଖ୍ୟା? 3 ପରେ 4। 5 ପୂର୍ବ ସଂଖ୍ୟା ହେଲା 4। ତାପରେ 5 ଲେଖା ହେଇଛି, ଏଠି 7 ଲେଖା ହେଇଛି, କଣ ଲେଖା ହବ ନା 6 ଲେଖିବ। ତାପରେ ଏଠି 6 ଲେଖା ହେଇଛି, ଏଠି 8 ଲେଖା ହେଇଛି, ଏଠି କଣ ଲେଖିବ ନା 7। ତାପରେ 8 ଲେଖା ହେଇଛି, ଏଠି କଣ ଲେଖିବ? 9। ତାହେଲେ ଏଇଭଳିଆ ଅଭ୍ୟାସ କର। ଲେଖିଲ? ଦେଖ, ଆଉ ଗୋଟେ ଦେଖ, ସେମିତି ଅଭ୍ୟାସ କରିବ। ଦେଖ, ଆଉ ସେମିତି ଖାଲି ଘର ପୂରଣ କର। ଆଉ ଗୋଟେ ପ୍ରକାର ଖାଲି ଘର ପୂରଣ କର। ଦେଖ, ଏଠି ସବୁ ସଂଖ୍ୟା ମୁଁ ଲେଖୁଛି। ଦେଖ, ଏଇ ଯୋଉ ସଂଖ୍ୟା ସବୁ ଲେଖିଛି, ସବୁ ଗୋଟେ ଗୋଟେ ଘରେ ସବୁ ଲେଖିଯାଅ। ଦେଖ, 4 ଲେଖିଛି, 2, 5, 1, 3, 10, 9, 6, 8, 7 ଲେଖିଛି। ଏପଟ ସେପଟ କରି ଲେଖା ହେଇଛି। ତମେ ତାକୁ 1 ଠାରୁ 10 ପର୍ଯ୍ୟନ୍ତ, ତାହେଲେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଏଇ ଘରେ ସବୁ ଅଛି। ତମେ ତାକୁ ତଳେ କଣ କ୍ରମ ଅନୁସାରେ ଲେଖିବ। କ୍ରମ ଅନୁସାରେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖିବ। ଦେଖ, ଆଗ 4 ଅଛି, 4 ଆଗ କଣ ଲେଖିବ ନା 1। ଦେଖ, ଏମିତି ଲେଖିବ 1, ତାପରେ 2, 3, 4, 5, 6, 7, 8, 9, 1 0, 10। ତାହେଲେ ଦେଖିଲ, କ୍ରମ ଅନୁସାରେ ଏମିତି ଲେଖିପାରିବା। ଲେଖ, ଲେଖ। ଲେଖିଲ? ଆଉ ଗୋଟେ ଲେଖ, ଛବି ଗଣି ସଂଖ୍ୟା ଲେଖ। ଦେଖ, ଆଉ ଗୋଟେ। ଦେଖ, ଦେଖ। ଦେଖ, ଏସବୁ ଚିତ୍ର ଦେଇଛି। ଏ ଚିତ୍ର କଣ ସଂଖ୍ୟା ଆଗରୁ ପଢା ହେଇଛି, ତମେ ଜାଣିଛ। ତାହେଲେ ଯେତେ ଚିତ୍ର ଅଛି ତା ଗଣି କହିବ। ଦେଖ, ଏଠି କେଇଟି ସବୁ ଦେଇଛି? 1, 2, 3। ତାହେଲେ ଏଠି କେତେ ସଂଖ୍ୟା ଲେଖିବ? 3 ଲେଖ। ତାପରେ ଦେଖ, ଏଠି 1, 2, 3, 4, 4 ଏଠି ଲେଖିବ। ଏଠି କେଇଟା ଚିତ୍ର ଦେଇଛି? 1, 2, ତାହେଲେ ଏଠି 2 ଲେଖିବ। ଏଠି 1, 2, 3, 4, 5, ତାହେଲେ ଏଠି 5 ଲେଖ। ଲେଖିଲା?
ଲିଭଉଛି। ଏଚ ଡବ୍ଲ୍ୟୁ ଖାତା କାଢ। ଏଚ ଡବ୍ଲ୍ୟୁ ଏସ୍ ଏଗୁଡ଼ା ସବୁ ଅଭ୍ୟାସ କରିବା। ଦେଖ, ଛାଡ଼ି ଯାଇଥିବା ସଂଖ୍ୟା ଲେଖ। ଏଚ ଡବ୍ଲ୍ୟୁ ଖାତାରେ ଏଇଟା କରିବ। ଦେଖ, ଦେଖ, ଏମିତି ଅଭ୍ୟାସ କରିବା। ଆଉ ଗୋଟେ ପାଠ ଦେଖ, ଖାଲି ଘର ପୂରଣ କର। ଦେଖ, ଏମିତି ଲେଖିବ। ଏଚ ଡବ୍ଲ୍ୟୁ ଖାତାରେ ଆକୁ ଅଭ୍ୟାସ କରିବା। ଲିଭଉଛି। ଆଉ ହେଲା ଆଉ ଗୋଟେ ଅନ୍ୟ ପ୍ରକାର ଖାଲି ଘର ପୂରଣ କର। ଦେଖ, ଆମେ ଦେଖିବ। ଆଉ ଦେଖ, ଛବି ଗଣି ସଂଖ୍ୟା ଲେଖ। ଦେଖ, ଦେଖ, ଦେଖିବ। ଦେଖ, ଏଚ ଡବ୍ଲ୍ୟୁ ଖାତାରେ ଆକୁ ଅଭ୍ୟାସ କର। ଖାଲି ଘର ପୂରଣ କର, ଛବି ଗଣି ସଂଖ୍ୟା ଲେଖ। ଏମିତି ଛବି ଦେଇଛି, ତା ଚିତ୍ର ସବୁ ଗଣିକି ସଂଖ୍ୟା ଲେଖିବ। ଦେଖ, ବହି ପାଠ ଦେଖ, ବହି ପାଠ। ଗଣିତ ବହିର ପୃଷ୍ଠା 59। ତାହେଲେ ଗଣିତ ବହିର ପୃଷ୍ଠା 59 ଦେଖ। ଗଣିତ ବହିର ପୃଷ୍ଠା 59 ଦେଖ। ଛାଡ଼ି ଯାଇଥିବା ସଂଖ୍ୟା ଏଇଟା ଅଭ୍ୟାସ କରିବା। 2 ନମ୍ବର ଖାଲି ଘର ପୂରଣ କର ଅଭ୍ୟାସ କରିବା। 3 ନମ୍ବର ଖାଲି ଘର ପୂରଣ କର ଅଭ୍ୟାସ କରିବା। ଆଉ 4 ନମ୍ବର ଛବି ଗଣି ସଂଖ୍ୟା ସବୁ ଯାହା ଥିବ ସବୁ ଲେଖିବ। ଯୋଉ CW ପାଠ ସବୁ ଅଭ୍ୟାସ କରାହେଲା, AW ଯୋଉ ଦିଆହେଲା କରିବ। ଆଉ ବହି ପାଠ ପୃଷ୍ଠା 59 ଅଭ୍ୟାସ କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ।